କଇଁଫୁଲିଆ ଜହ୍ନ ରାତି। ଜଙ୍ଗଲିଆ ପାହାଡ଼ର ଗୋଟେ ଚଟାଣ ଉପରେ ଠେକୁଆଟିଏ ବସି ଜହ୍ନକୁ ଚାହିଁଥାଏ। ବେଶ୍ ମନୋରମ ପରିବେଶ, ନୀରବ ଓ ଶାନ୍ତ ଜହ୍ନରାତ୍ରିରେ ଠେକୁଆ ମନକୁ ଗୋଟେ କଥା ଆସିଲା। ତାର ଭାରି ଇଚ୍ଛା ହେଲା ଜହ୍ନ ରାଇଜକୁ ବୁଲି ଯିବାକୁ। ହେଲେ ଯିବ କେମିତି? ସେଦିନ ଠେକୁଆ ବହୁତ ଚିନ୍ତା କଲା ପରେ ଆଉ ବାଟ ପାଇଲା ନାହିଁ। ତେଣୁ ସେ ପଥର ଚଟାଣରେ ଥିବା ଗୁମ୍ଫାରେ ରାତ୍ର ବିତାଇଲା। ପରଦିନ ସକାଳ ହେଲା। ଠେକୁଆଟି ସକାଳୁଆ ଖରା ପୁଇଁବାକୁ ସେହି ପଥର ଚଟାଣ ଉପରକୁ ଚାଲିଗଲା। ସେଇଠି ବସି ଜହ୍ନ ରାଇଜ କଥା ଭାବୁଥାଏ। ଠିକ୍ ସେତିକି ବେଳେ ସେଇ ବାଟ ଦେଇ ଶିଆଳଟେ ଯାଉଥିଲା। ସେ ଶିଆଳକୁ କହିଲା, ଶିଆଳ ଭାଇ, ଟିକେ ଶୁଣିବ? ଶିଆଳ ସେଇଠୁ କହିଲା, କୁହ, କ'ଣ କହିବାର ଅଛି? ମୋତେ ଭୋକ ହେଲାଣି, ମୁଁ ଶୀଘ୍ର ଯିବି। ଠେକୁଆ କହିଲା, ତୁମେ କହିପାରିବ ଜହ୍ନ ରାଇଜକୁ ଯିବାକୁ ବାଟ କୁଆଡ଼େ, ଆଉ କେମିତି ଯାଇହେବ? ଶିଆଳ ମନରେ ଗୋଟେ ବୁଦ୍ଧି ପଶିଲା। ସେ କୌଣସି ମତେ ଏଭଳି ସୁଯୋଗକୁ ହାତଛଡ଼ା କରିବାକୁ ଚାହୁଁନଥିଲା। ତେଣୁ ଭାବି ଭାବି କହିଲା, ଓ ଏଇ କଥା, ତୁ ଯିବୁ କି? ଠେକୁଆ ଏକଥା ଶୁଣି ଭାରି ଖୁସି ହୋଇଗଲା ଆଉ ତା କଥାରେ ହଁ ଭରିଲା। ଶିଆଳ କହିଲା, ହଉ, ତୁ ଆଜି ସଞ୍ଜକୁ ଆ। ଜହ୍ନ ଯେତେବେଳେ ଆମ ପାହାଡ଼କୁ ଛୁଇଁବ ସେତିକି ବେଳେ ମୁଁ ତୋତେ ଜହ୍ନରେ ଚଢ଼ାଇ ଦେବି। ଠେକୁଆ ମନକୁ କଥାଟେ ବେଶ ପାଇଲା। ସେ ଶିଆଳକୁ କହିଲା, ଠିକ୍ ସଞ୍ଜ ବେଳକୁ ମୁଁ ଆସିବି, ତୁମେ ମୋତେ ଏଇଠି ଅପେକ୍ଷା କରିବ। ଶିଆଳ ତ ସୁଯୋଗ ଖୋଜୁଥିଲା। ସେ ଠେକୁଆକୁ ସାମ୍ନାସାମ୍ନି ମାରି ଖାଇବାକୁ ଚାହୁଁନଥିଲା। କାଳେ ଯଦି ଏ କୌତୁକିଆ ଠେକୁଆ ହାତରୁ ଖସିଯାଏ, ତେବେ ଜଙ୍ଗଲରେ ତାର ବଦନାମ ହେବ, ସବୁ ପ୍ରାଣୀ ତାକୁ ବିଶ୍ୱାସଘାତକ ବୋଲି କହିବେ। ସେଦିନ ସଞ୍ଜ ନଇଁ ଆସିଲା। ଠେକୁଆ ଆସି ଠିକ୍ ସମୟରେ ପହଞ୍ଚିଗଲା। ଏଣେ ଶିଆଳ ପୂର୍ବରୁ ସବୁ ଯୋଜନା କରିସାରିଥାଏ। ସେ ସେହି ପାହାଡ଼ ତଳେ ବଡ଼ ପଥରରେ ଗୋଟେ ମୋଟା ରସି ବାନ୍ଧିଦେଲା। ଶିଆଳ ଠେକୁଆକୁ କହିଲା, ତୁ ଏ ରସି ଧରି ଧରି ଉପରକୁ ଯିବୁ। ଯେତେବେଳେ ପାହାଡ଼ର ଉପରେ ପହଞ୍ଚିଯିବୁ, ତୋ ଦେହରେ ରସିକି ବାନ୍ଧିଦେବୁ। ରସି ବାନ୍ଧି ସାରି ମୋତେ ଜୋରେ ପାଟି କରି ଜଣାଇଦେବୁ। ଠେକୁଆ ଏହାର କାରଣ ପଚାରିବାରୁ ଶିଆଳ କହିଲା, ଦେଖ, ଜହ୍ନ ସାରା ଦୁନିଆରେ ବୁଲୁଛି। କେତେବେଳେ ଏଇଠିକି ଆସୁଛି ତ କେତେବେଳେ ଆସୁନି। ତୁ ଯେତେବେଳେ ଜହ୍ନରେ ପହଞ୍ଚିବୁ, ସେଠାରେ ଏ ରସିକୁ କେଉଁ ଗଛ କିମ୍ବା ବଡ଼ ପଥରରେ ବାନ୍ଧିଦେବୁ। ତେବେ ଜହ୍ନ ଆଉ କୁଆଡ଼େ ଯିବ ନାହିଁ, ସବୁବେଳେ ଆମ ପାହାଡ଼ ଉପରେ ରହିବ। କେତେ ମଜା ହେବ କହିଲୁ? ଆମେ ଯେତେବେଳେ ଚାହିଁବା ଜହ୍ନରେ ବୁଲିପାରିବା। ଏକଥା ଶୁଣି ଠେକୁଆ କହିଲା, ବାସ୍ ଶିଆଳ ଭାଇ, କଥାଟିଏ କହିଲ, ମୋ ମନକୁ ଛୁଇଁଗଲା। ତୁମ ବୁଦ୍ଧିକୁ ମାନିଗଲି। ଠେକୁଆଟି ଠିକ୍ ତାହା ହିଁ କଲା। ରସିକୁ ଧରି ଧରି ପାହାଡ଼ର ଶିଖରକୁ ଯାଇ ପହଞ୍ଚିଗଲା। ସଙ୍ଗେ ସଙ୍ଗେ ରସିକୁ ନିଜ ଅଣ୍ଟାରେ ଚଟକିନା ବାନ୍ଧିଦେଲା। କାରଣ କେତେବେଳେ ଜହ୍ନ ଆସି ପଳାଇଯିବ, ଆଉ ସେ ରସି ବାନ୍ଧି ପାରିବ ନାହିଁ। ଠେକୁଆ ରସି ବାନ୍ଧି ଦେଇ ବଡ଼ ପାଟିରେ ଚିତ୍କାର କରି କହିଲା, ହଁ ଶିଆଳ ଭାଇ, ରସି ବାନ୍ଧିଦେଲି। ଠିକ୍ ଏହି ସମୟରେ ଶିଆଳ କାଳ ବିଳମ୍ବ ନକରି ସେଇ ରସିକୁ ଜୋରେ ଝିଙ୍କାଟେ ମାଇଲା। ବିଚରା ଠେକୁଆ ପାହାଡ଼ରୁ ଗଡ଼ି ଗଡ଼ି ପାହାଡ଼ ପଥରରେ ବାଡ଼େଇ ହୋଇ ପାହାଡ଼ ତଳେ ଆସି ପଡ଼ିଲା। ସେତେବେଳକୁ ଠେକୁଆ ପଥରରେ ମାଡ଼ ହୋଇ ମରିଯାଇଥାଏ। ଏବେ ଶିଆଳର ଖୁସି କହିଲେ ନ ସରେ। ମନ ଭରି ଠେକୁଆର ମାଂସ ଖାଇ ସେହି ଚଟାଣ ତଳ ଗୁମ୍ଫାରେ ଶୋଇ ରହିଲା। ତା ପରଦିନ ସକାଳ ହେଲା। ଶିଆଳ ମନେ ମନେ ଭାବୁଥାଏ, କେତେ ବଢ଼ିଆ ଉପାୟ, କେହି ଜାଣିପାରିଲେ ନାହିଁ, ମୋତେ ପେଟପୂରା ଆହାର ମିଳିଗଲା। ଏମିତି ସବୁଦିନ ଯଦି ଜଣେ ଜଣେ ଜହ୍ନଯାତ୍ରୀ ମିଳିଯାଆନ୍ତେ, ଓଃ କେତେ ମଜା! ଆଉ ଧାଁ ଧପଡ଼ କରି ବାଘ ସିଂହଙ୍କ ଅଇଁଠା ମାଂସ ଖାଇବାକୁ ପଡ଼ନ୍ତା ନାହିଁ। ଏକଥା ପାଟିରୁ ନ ସରୁଣୁ ସେ ଠେକୁଆର ଗୋଟେ ସାଙ୍ଗ ଆସି ପହଞ୍ଚିଗଲା। ଠେକୁଆକୁ ସାରା ଜଙ୍ଗଲରେ ନ ପାଇ ସେ ଶିଆଳକୁ ପଚାରିଲା। ଏବେ ଶିଆଳ କହିଲା, ସେ ପରା ଜହ୍ନ ରାଇଜକୁ ବୁଲି ଯାଇଛି। ଏ ଠେକୁଆଟି ବଡ଼ ଆଶ୍ଚର୍ଯ୍ୟ ହୋଇ ପଚାରିଲା, ଏ କ'ଣ ସମ୍ଭବ? ଶିଆଳ କହିଲା, କାହିଁକି ନୁହେଁ? ତାପରେ ଶିଆଳ ତାର ସବୁ ଉପାୟ ବତାଇ ଦେଲା। ଏ ଠେକୁଆ ବି ସଞ୍ଜକୁ ଜହ୍ନ ରାଇଜକୁ ଯିବାକୁ ରାଜି ହୋଇଗଲା। ଏବେ ଶିଆଳ ପୂର୍ବ ଠେକୁଆ ସହ ଯାହା କରିଥିଲା, ୟା ସହ ବି ଠିକ୍ ସେଇଆ କଲା। ଏମିତି ଏମିତି ଶିଆଳର ସବୁଦିନ ଖୁସିରେ କଟିଲା। ଜଣ ଜଣକୁ ଜହ୍ନ ରାଇଜର ଲୋଭ ଦେଖାଇ ଠେକୁଆ ବଂଶ ନିପାତ କରିବାକୁ ବସିଲା। ଏକଥା ଜାଣି ଠେକୁଆମାନଙ୍କର ମୁଖିଆ କାରଣ ଖୋଜିଲା। ଠେକୁଆମାନଙ୍କର ମୁଖିଆକୁ ଖବର ମିଳିଲା ଯେ ସମସ୍ତେ ଏ ଜଙ୍ଗଲ ଛାଡ଼ି ଜହ୍ନ ରାଇଜକୁ ଚାଲି ଯାଇଛନ୍ତି। ବୋଧେ ସେଠି ଭାରି ଭଲ ପରିବେଶ, ତେଣୁ ସେଠୁ କେହି ଆସିବାକୁ ଚାହୁଁନାହାନ୍ତି। ସେ ଖବର ନେଇ ଆସି ସେହି ଶିଆଳ ପାଖରେ ପହଞ୍ଚିଲା। ଶିଆଳ ଠେକୁଆମାନଙ୍କର ମୁଖିଆକୁ ଜହ୍ନ ରାଇଜରେ ପହଞ୍ଚାଇ ଦେବ ବୋଲି କହିଲା। ସେଦିନ ସଞ୍ଜକୁ ଠେକୁଆମାନଙ୍କର ମୁଖିଆ ଆସି ସେହି ପଥର ଚଟାଣ ପାଖରେ ପହଞ୍ଚିଗଲା। ତାପରେ ଶିଆଳ ଏକ ବଡ଼ ପଥରରେ ରସିଟିକୁ ବାନ୍ଧି ଦେଇ ରସିର ଗୋଟିଏ ମୁଣ୍ଡ ମୁଖିଆର ହାତରେ ଧରାଇ ଦେଇ କହିଲା, ପାହାଡ଼ର ଶିଖରରେ ପହଞ୍ଚିବା ମାତ୍ରେ ତୁମେ ଏହି ରସିକୁ ନିଜ ଦେହରେ ବାନ୍ଧିଦେବ ଏବଂ ବାନ୍ଧି ସାରି ଜୋରେ ଚିତ୍କାର କରି ମୋତେ ଜଣାଇଦେବ। ମୁଖିଆ ଏହାର କାରଣ ପଚାରିବାରୁ ଶିଆଳ ସେହି ପୁରୁଣା କାହାଣୀ ଶୁଣାଇଲା। ତାପରେ ମୁଖିଆ ପାହାଡ଼ ଉପରକୁ ଚଢ଼ିଲା ଓ ମନେ ମନେ ଭାବୁଥାଏ, ଯଦି ଜହ୍ନକୁ ବାନ୍ଧି ଏଇ ରସିରେ ରଖି ହେଉଥାନ୍ତା ତେବେ ଏତେ ଗଲେଣି, ଜହ୍ନକୁ ବାନ୍ଧି ତ ଆମ ପାହାଡ଼ ଉପରେ ରଖିଥାନ୍ତେ। ହେଲେ ଜହ୍ନ କାହିଁ, ଦେଖା ତ ଯାଉନି। ତା ମାନେ ଇଏ ଜହ୍ନ ଏଯାଏ ବନ୍ଧା ହୋଇନି। ଏବେ ଠେକୁଆ ମନରେ ଶିଆଳର ବୁଦ୍ଧିକୁ ନେଇ ଟିକେ ସନ୍ଦେହ ଆସିଲା। ସେ ଉପାୟଟିଏ ପାଞ୍ଚିଲା। ଶିଆଳ ତାକୁ କହିଥାଏ ଯେ ରସି ତା ଅଣ୍ଟାରେ ବାନ୍ଧି ସାରି ଜୋରେ ଚିତ୍କାର କରି ଜଣାଇବା ପାଇଁ। ଠେକୁଆ ଭାବିଲା, ଏଥିରେ ନିଶ୍ଚୟ କିଛି ଗୋଟେ ଚକ୍ରାନ୍ତ ଅଛି, ନଚେତ ରସି ବାନ୍ଧି ସାରି ତାକୁ ଜଣାଇବାର ତ କିଛି କାରଣ ନାହିଁ। ଏବେ ଠେକୁଆ ପାହାଡ଼ର ଉପରେ ଥିବା ଏକ ବଡ଼ ପଥର ଦେହରେ ବାନ୍ଧିଦେଲା। ଭାବିଲା, ଦେଖିବା କ'ଣ ହେଉଛି। ଏଇଆ ଭାବି ସେ ଶିଆଳକୁ କହିଲା, ହଁ ଶିଆଳ ଭାଇ, ରସି ବାନ୍ଧିଦେଲି। ଠେକୁଆ ମୁହଁରୁ ଏକଥା ଶୁଣି ଶିଆଳ ରସିକୁ ମାରିଲା ଏକ ଝିଙ୍କା। ହେଲେ ଏଥର ଶିକାର ବଦଳରେ ପାହାଡ଼ରୁ ଖସିଲା ଏକ ପଥର। ଅନ୍ଧାରିଆ ଜହ୍ନ ରାତିରେ ଶିଆଳକୁ କିଛି ଦିଶୁନଥାଏ। ଠିକ୍ ପଥରଟା ଗଡ଼ି ଗଡ଼ି ଆସି ପାଖରେ ପହଞ୍ଚିବା ବେଳକୁ ଶିଆଳର ଉପାୟ ଶୂନ୍ୟ। ଶେଷରେ ପଥର ଶିଆଳ ଉପରେ ଚପିଗଲା ଓ ସେଇଠି ଶିଆଳଟି ମରିଗଲା।
ଏଥର ଠେକୁଆମାନଙ୍କ ମୁଖିଆ ଶିଆଳର ସବୁ ଚକ୍ରାନ୍ତ ବୁଝିପାରିଲା।